ଜମଲି କମଲି ମସଜିଦ୍। କୁତୁବ ମିନାରର ପାଖରେ ଥିବା ଜମଲି କମଲି ମସଜିଦ୍ ନିଜର ଭୂତିଆ କାହାଣୀ ପାଇଁ ବହୁତ ଚର୍ଚ୍ଚାରେ ଅଛି। ସମ୍ରାଟ ବାବର 1528ରେ ଏହି ମସଜିଦଟି ନିର୍ମାଣ କରିଥିଲେ। ଲୋକଙ୍କ କହିବା ଅନୁସାରେ ଏଠାରେ ଜିନ୍ ରୁହନ୍ତି, ଯେଉଁଥିପାଇଁ ଏଠାରେ ବହୁତ ଭୟାନକ ଘଟଣା ଘଟେ। ଲୋକମାନେ ଏଠାକୁ ଯିବାକୁ ଡରନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏଠାରେ ଏକ ଛାଇ ଦେଖାଯାଏ ଓ ଭୟାନକ ଆବାଜ ଶୁଣାଯାଇଥାଏ। ଗୋଲକୁଣ୍ଡା କିଲା, ହାଇଦ୍ରାବାଦ। ଏ କିଲା 13ବିଂଶ ଶତାବ୍ଦୀରେ ତିଆରି କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ରାଣୀ ତାରାମଣିଙ୍କର ଆତ୍ମା ଅଛି। ରାଣୀ ତାରାମଣିଙ୍କୁ ତାଙ୍କ ମୃତ୍ୟୁ ପରେ ସ୍ୱାମୀଙ୍କ ସହିତ କିଲାରେ ହିଁ ପୋତି ଦିଆଯାଇଥିଲା। ଲୋକଙ୍କ କହିବା ଅନୁସାରେ ରାଣୀଙ୍କର ଚାଲିବା ସହ ନାଚିବାର ଶବ୍ଦ ମଧ୍ୟ ଶୁଣାଯାଇଥାଏ। ଶନିବାରୱାଡ଼ା କିଲା, ପୁନେ। ବାଜିରାଓ 1746ରେ ଏହି ୱାଡ଼ାର ନିର୍ମାଣ କରିଥିଲେ। 1818ରେ ଏଠାରେ ନିଆଁ ଲାଗିଯାଇଥିଲା। ନିଆଁ କେମିତି ଲାଗିଲା, ଏହା ଆଜି ମଧ୍ୟ ରହସ୍ୟ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରୁ ଆଜି ବି ଅମାବାସ୍ୟା ରାତିରେ ଏକ ଦର୍ଦଭରି ଆବାଜ ଆସେ। କୁହାଯାଏ, ବାଜିରାଓଙ୍କ ପରେ ଏଠାରେ ରାଜନୈତିକ କାରଣକୁ ନେଇ 18 ବର୍ଷର ନାରାୟଣ ରାଓଙ୍କୁ ହତ୍ୟା କରାଯାଇଥିଲା। ଆଜି ମଧ୍ୟ ନାରାୟଣ ରାଓ ନିଜର କାକାଙ୍କୁ "କାକା ମାଲା ବଚାଓ" ଡାକିବାର ଚିତ୍କାର ଶୁଭାଯାଏ। ନାରାୟଣ ରାଓଙ୍କର ହତ୍ୟା ପଛରେ ମଧ୍ୟ ଏକ ଭୟାନକ ଷଡ଼ଯନ୍ତ୍ର ଅଛି। ନାରାୟଣ ରାଓ ନାନା ସାହେବ ପେଶୱାଙ୍କର ସବୁଠାରୁ ସାନ ପୁଅ ଥିଲେ। ନିଜ ଦୁଇ ଭାଇଙ୍କର ମୃତ୍ୟୁ ପରେ ନାରାୟଣ ରାୟଙ୍କୁ ପେଶୱା ବନାଗଲା। କିନ୍ତୁ ବୟସ କମ୍ ହୋଇଥିବାରୁ ତାଙ୍କ କାକା ରଘୁନାଥ ରାୟଙ୍କୁ ସଂରକ୍ଷକ ଶାସନ ସଞ୍ଚାଳକର ଅଧିକାର ଦିଆଗଲା। କିନ୍ତୁ ଏଥିରେ ରଘୁନାଥ ଓ ତାଙ୍କର ପତ୍ନୀ ଆନନ୍ଦୀବାଇ ଖୁସି ନଥିଲେ। ସେ ପୁରା ଅଧିକାର ନିଜ ହାତକୁ ନେବାକୁ ଚାହୁଁଥିଲେ। ଏହି ଷଡ଼ଯନ୍ତ୍ର ବିଷୟରେ ନାରାୟଣ ରାୟଙ୍କୁ ଜଣାପଡ଼ିଗଲା। ଏହି ଟାଇମରେ ରଘୁନାଥ ସୁମେର ସିଂ ଗାର୍ଦି, ଯିଏ ଭେଲୋରର ସର୍ଦ୍ଦାର ଥିଲେ, ତାଙ୍କୁ ଚିଠି ଲେଖି ନାରାୟଣ ରାୟଙ୍କୁ ହତ୍ୟା କରିବାକୁ ଆଦେଶ ଦେଲେ। ସମର ସିଂ ଓ ନାରାୟଣ ରାଓଙ୍କ ମଧ୍ୟରେ ସମ୍ବନ୍ଧ ଭଲ ନଥିଲା। ସେଥିଲାଗି ସମର ସିଂ ଗର୍ଦି ନାରାୟଣ ରାଓ ଉପରେ ଆଟାକ୍ କରିଦେଲେ। ଡରିଯାଇ ନାରାୟଣ ରାଓ "କାକା ମାଲା ବଚାବା" ଚିଲେଇ ଚିଲେଇ ମହଲରେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ସୁମେର ସିଂ ନାରାୟଣ ରାୟଙ୍କୁ ହତ୍ୟା କରିଦେଲେ। ସେବେଠାରୁ ଆଜି ମଧ୍ୟ ଅମାବାସ୍ୟାରେ ନାରାୟଣ ରାଓଙ୍କର ଆର୍କୁର ଚିତ୍କାର "କାକା ମାଲା ବଚାବା" ଶୁଭାଯାଇଥାଏ।